Hello friends, welcome back to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 10th ମ୍ୟାଥମେଟିକ୍ସର ଦ୍ୱିଘାତ ସମୀକରଣର ପାର୍ଟ 6 ପଢ଼େଇବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସେ କ୍ୱେଶ୍ଚିନ୍ କ'ଣ କହିଛି? X square plus x minus 6 is equal to 0. ଠିକ ସେମିତି କ'ଣ କରିବା ନା a plus b ର ହୋଲ ସ୍କୋୟାର ନେବା। X square plus x is equal to, ଏଟା ମାଇନସ୍ ହେଇକି ଅଛି, ଏପଟେ ଆସିଲେ ପ୍ଲସ୍ ହବ। ଆକୁ ଏମିତି ଭାବରେ ଭାଙ୍ଗିବା ଯାହାକି a plus b ର whole square, a square plus 2 into a into b plus b square is equal to, ଏପଟେ ଆମେ ଯଦି ପ୍ଲସ୍ କଲେ ଠିକ ସେମିତି ଏପଟେ ମଧ୍ୟ ଆମେ ପ୍ଲସ୍ କରିବା। ଏଠି କ'ଣ ହବ? A plus b ର ହୋଲ ସ୍କୋୟାର, ତାମାନେ x plus 1 by 2 ର whole square is equal to ଇଏ ହେବ 1 by 4 plus 6। ଆକୁ ଆମେ ଲସାଗୁ କାଢିକି ଯୋଗ କରିବା, କେତେ ହବ? 4। ଏଠି 1 plus 24 is equal to 25 by 4। ବର୍ତ୍ତମାନ କ'ଣ କରିବା ନା ସ୍କୋୟାରକୁ ସେପଟେ ନେବା, ରୁଟ୍ ହବ। ତ x plus 1 by 2 is equal to 25 by 4 whole root। ଆକୁ ଆମେ ଭାଙ୍ଗିବା 5 ଏବଂ 4 କୁ, 5 ର ସ୍କୋୟାର ବାଇ 2 ର ସ୍କୋୟାର। ଏଠି କ'ଣ ହଉଛି ନା ସ୍କୋୟାର କୁ ରୁଟ୍ କଟିଲା, ଏଠି ମଧ୍ୟ ସ୍କୋୟାର କୁ ରୁଟ୍ କଟୁଛି, କେବଳ ରହୁଛି 5 ବାଇ 2। ବର୍ତ୍ତମାନ ଆମେ ଦେଖିବା କ'ଣ ନା x is equal to, ଇଏ କ'ଣ ହେଲା? ପ୍ଲସ୍ ଅର୍ ମାଇନସ୍, ମାନେ ସେ ପ୍ଲସ୍ ରେ ବି ହେଇପାରେ ଏବଂ ମାଇନସ୍ ରେ ମଧ୍ୟ ହେଇପାରେ। ନା 5 by 2 କେବଳ ମୁଁ ପ୍ଲସ୍ ରେ ନଉଛି, ୟା ପରବର୍ତ୍ତୀ ସମୟରେ ମାଇନସ୍ ରେ କରିବି। ତ ଇଏ ଯୋଉ ପ୍ଲସ୍ ହେଇକି ଅଛି ଏପଟେ ଆସିଲେ ଆମର ହବ ମାଇନସ୍, ଏଠି ହବ 4 by 2 is equal to 2 ଆସିବ। ଯେତେବେଳେ ଆମେ ପ୍ଲସ୍ ରେ ନେଲେ ଆନ୍ସର 2 ଆସିଲା, ଯଦି ଆମେ ମାଇନସ୍ ରେ ନେବା ତାହେଲେ କ'ଣ ହବ? Minus 5 by 2 minus 1 by 2, 1 by 2। ଇଏ ହବ ଆମର minus 6 by 2 is equal to minus 3। ହଉଛି 2x square minus 9x plus 4 is equal to 0। ଠିକ ସେମିତି ଆମେ କ'ଣ କରିବା? ଏ ଯୋଉ c ଘାତ ରାଶିଟାକୁ ଇକ୍ୱାଲ ଏପଟେ ଆଣିବା। 2x square minus 9x is equal to minus 4। ଇଏ କ'ଣ ହବ? A plus b ର ହୋଲ ସ୍କୋୟାର ରେ ଭାଙ୍ଗିବା। ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ଏଠି କେବଳ x square ରଖିବା ପାଇଁ ଆମେ ଉଭୟ ପାର୍ଶ୍ୱରେ, ମାନେ ସମସ୍ତଙ୍କରେ 2ରେ ହରଣ କରିବା। ତା ମାନେ କ'ଣ ହବ? 2x square by 2 minus 9x by 2 is equal to minus 9 4 by 2। ଏଠି 2 କୁ 2 କଟୁଛି ଏବଂ ଏଠି ମଧ୍ୟ minus 2 ରହୁଛି। ତା ମାନେ କେତେ ରହୁଛି? X square minus 9x by 2 is equal to minus 2। ବର୍ତ୍ତମାନ ଆମେ ଆକୁ a plus b ର ହୋଲ ସ୍କୋୟାର ରେ ଭାଙ୍ଗିବା। କ'ଣ ହବ? ଏଠି ମାଇନସ୍ ଯେହେତୁ ଅଛି, ଆମେ ଆକୁ a minus b ର ହୋଲ ସ୍କୋୟାର, ତା ମାନେ a square minus 2 into a b କହିଲେ କେତେ ହବ? କେମିତି ନେବା? ଆକୁ ଆମେ ଏମିତି ଭାବରେ ରଖିବା ଯେମିତି କି ଏଇ ସଂଖ୍ୟାଟି ଆସିବ। ଆକୁ କ'ଣ ହବ ନା ଏଠି x ଅଛି ଆଉ ଏଠି 9x ଅଛି, ତାମାନେ ଆମେ 9 ଗୁଣନ କରିବା। ଏଠି 2 ଅଛି କିନ୍ତୁ ଏଠି 2 ନାହିଁ, ତାମାନେ ଆମେ ଯଦି ଏଠି 4 ଗୁଣନ କରିବା ତାହେଲେ ହବ। ବର୍ତ୍ତମାନ କ'ଣ କରିବା? Plus b square, 9 by 4 ର whole square is equal to 9 by 4 ର whole square minus 2। A minus b ର whole square is equal to 9 ର square ହଉଛି ଆମର 81 by 16 minus 2। ଆକୁ ଆମେ ଫେଡ଼ାଣ କରିଦେବା ତ କେତେ ହବ? ଲସାଗୁ 16 ଆସିବ। ତାପରେ 81 minus 32 is equal to, 81 ରୁ 32 ଗଲେ ଆମର ଆସିବ 49 by 16। ବର୍ତ୍ତମାନ ଏଇ ଯୋଉ ସ୍କୋୟାରଟା ରୁଟ୍ ହବ, ମୁଁ ଏଠି ଲେଖୁଛି x minus 9 by 4 ର whole square is equal to 49 by 16। ଏଇ ଯୋଉ ସ୍କୋୟାର ଏପଟେ ଆସିଲେ କ'ଣ ହବ? ରୁଟ୍ ହବ। ତାମାନେ ମୁଁ ଏଠି ରୁଟ୍ ପକଉଛି। ସେ କ'ଣ ନା ପ୍ଲସ୍ ଅର୍ ମାଇନସ୍, ସେ ପ୍ଲସ୍ ରେ ବି ହେଇପାରେ, ମାଇନସ୍ ରେ ବି ହେଇପାରେ। ତ ଏଠି କେତେ ହବ?
7 ର ସ୍କୋୟାର ବାଇ 4 ର ସ୍କୋୟାର ହୋଲ ରୁଟ୍। ଏଠି ସ୍କୋୟାର କୁ ରୁଟ୍ କଟୁଛି, ଏଠି ମଧ୍ୟ ଆମର ସ୍କୋୟାର କୁ ରୁଟ୍ କଟୁଛି। X minus 9 by 4 is equal to plus or minus 7 by 4। ପ୍ରଥମେ ପ୍ଲସ୍ ରେ କରିକି ଦେଖିବା ଏବଂ ପରେ ମାଇନସ୍ ରେ କରିକି ଦେଖିବା। X is equal to 7 by 4 plus 9 by 4 is equal to 9 ଆଉ 7 ମିଶିଲେ ହେଉଛି ଆମର 16 by 4 is equal to 4 ଆସିବ ଆନ୍ସର। ଯଦି ମୁଁ ମାଇନସ୍ ରେ ଦେବି, minus 7 by 4 plus 9 by 4, ତ ଏଠି କ'ଣ ହବ? 7 ରୁ 9 ଗଲେ ଆମର ରହୁଛି ଆଉ 2 by 4 is equal to 1 by 2। ଗୋଟିଏ ଆନ୍ସର ହବ ଆମର 4 ଏବଂ ଅନ୍ୟଟି ହବ ଆମର 1 by 2। ବର୍ତ୍ତମାନ 4 ନମ୍ବରର ଆମେ 6 ପଏଣ୍ଟଟି କରିବା। ସେଥିରେ ରୁଟ୍ ଅଛି, ତ କ୍ୱେଶ୍ଚିନ୍ କ'ଣ କହିଛି? Root 3 x square plus 10x plus 8 root 3 is equal to 0। ଠିକ ସେମିତି ଆକୁ ମଧ୍ୟ a plus b ର ହୋଲ ସ୍କୋୟାର ରେ ଆମେ କରିବା। ତ କ'ଣ ହବ? Root 3 x square plus 10x is equal to, ଏ ଯୋଉ ପ୍ଲସ୍ ହେଇକି ଅଛି, ଇକ୍ୱାଲ ଏପଟେ ଆସିଲେ ଆମର minus root 8 root 3 ହବ। ତାପରେ ଆକୁ କ'ଣ କରିବା? A plus b ରେ ଭାଙ୍ଗିବା, କିନ୍ତୁ ଆମକୁ କେବଳ a square ରଖିବାକୁ ହେଲେ ମାଇନସ୍ 3 କଟେଇବାକୁ ପଡ଼ିବ। ତ କ'ଣ କରିବା? ଆମେ ଉଭୟ ପାର୍ଶ୍ୱରେ ହରଣ କରିଦେବା। Root 3 x square plus 10x by minus 8 root 3, root 3 divided by root 3, ଏଠି ମଧ୍ୟ root 3। ଏଠି କ'ଣ ହଉଛି? Root 3 କୁ root 3 କଟୁଛି ଏବଂ ଏଠି root 3 କୁ root 3 କଟୁଛି, ତାମାନେ ରହୁଛି କେତେ? X square plus 10x by root 3 is equal to minus 8। ବର୍ତ୍ତମାନ ଆମେ କ'ଣ କରିବା? A plus b ର whole square, a square plus 2 into a କହିଲେ କେତେ ହବ? X, ଏବଂ b କହିଲେ ଆମର ହବ 5 by root 3, କାରଣ 5 ଦୁଗୁଣେ 10 x by root 3, 10x by root 3 ଅଛି। ବର୍ତ୍ତମାନ b ର ସ୍କୋୟାର ମାନେ 5 by root 3 ର whole square is equal to minus 8 plus, ଏପଟେ ମଧ୍ୟ କରିବା 5 by root 3 ର whole square। ତ ଦେଖ, x plus 5 by root 3 ର whole square is equal to minus 8 plus, ଏଠି କ'ଣ ହବ? 5 ର square 25 by root 3 into root 3 is equal to 3। ବର୍ତ୍ତମାନ ଆକୁ ଆମେ ପ୍ଲସ୍ କରିଦେବା, କ'ଣ ହବ? ଏଠି 3 ବାହାରିବ। ତାପରେ ଆନ୍ସର କେତେ ରହିବ ନା minus 25 plus 25, ତ ଏଠି କ'ଣ ହବ ନା 1 by 3 ଆସିବ। ବର୍ତ୍ତମାନ ଏଇ ଯୋଉ ସ୍କୋୟାର ଏପଟେ ଆସିଲେ ରୁଟ୍ ହବ। X is equal to ଏପଟେ ପକେଇବା x plus 5 by root 3 is equal to 1 by 3 ର ଏ ଯୋଉ ସ୍କୋୟାର ସେପଟେ ଗଲେ କ'ଣ ହବ? ରୁଟ୍ ହବ। ବର୍ତ୍ତମାନ ଦେଖିବା ଯେ କ'ଣ ହଉଛି ଯେ ଏପଟେ ଯୋଉ ସ୍କୋୟାରକୁ ଏପଟର କ'ଣ ହବ? ରୁଟ୍ ଟା କଟିଯିବ ଏବଂ x plus 5 by root 3 is equal to 1 by root 3। ବର୍ତ୍ତମାନ ଇଏ କ'ଣ? ପ୍ଲସ୍ ଅର୍ ମାଇନସ୍? ଏବେ ବର୍ତ୍ତମାନ ଆମେ ପ୍ଲସ୍ କରିବା, ମାଇନସ୍ କରିବା। ମୁଁ ପ୍ରଥମେ ପ୍ଲସ୍ରେ ନେଇକି କରୁଛି, ପରବର୍ତ୍ତୀ ସମୟରେ ମାଇନସ୍ରେ କରିବା। X is equal to 1 by root 3 minus 1 by 5 by root 3 is equal to କେତେ ହେବ? Minus 4 by root 3। ଆଜି ପାଇଁ ସମୟ ମଧ୍ୟ ହେଇଯାଇଛି, ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you.